ନମସ୍କାର ଦର୍ଶକ ବନ୍ଧୁ, ଜନନୀ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆଜିର ସମ୍ପୂର୍ଣ୍ଣ ଭାରତରେ ଦେଖିବା ସ୍ପେଶାଲ ରିପୋର୍ଟ, ବିପଦ ସମୟରେ ଏହି ଚାରୋଟି ଭୁଲ ଆପଣଙ୍କ ଜୀବନ ନେଇପାରେ। ପ୍ରତିବର୍ଷ ଓଡ଼ିଶା ବନ୍ୟା ବାତ୍ୟାର ସାମ୍ନା କରେ। ଫାଇଲିନ୍ ହେଉ କି ଫନି, ଅମ୍ଫାନ ହେଉ କି ୟାସ୍, ଆମେ ଓଡ଼ିଆମାନେ ଏହିସବୁକୁ ଦେଖିଛୁ, ଲଢ଼ିଛୁ ଆଉ ପୁଣି ଥରେ ମୁଣ୍ଡ ଟେକି ଛିଡ଼ା ହେଇଛୁ। ଆମେ ଭାବୁ ଯେ ଆମେ ଏଥିପାଇଁ ସବୁବେଳେ ପ୍ରସ୍ତୁତ। କିନ୍ତୁ ଯଦି ମୁଁ କହିବି ଯେ ବିପଦର ଠିକ୍ ସେହି ମୁହୂର୍ତ୍ତରେ ଆପଣଙ୍କର ଗୋଟେ ଛୋଟିଆ ଭୁଲ ଆପଣ ଏବଂ ଆପଣଙ୍କ ପରିବାର ପାଇଁ ମୃତ୍ୟୁର କାରଣ ସାଜିପାରେ। ହଁ ଦର୍ଶକ ବନ୍ଧୁ, କଥାଟା ଶୁଣିବାକୁ ଟିକେ କଡ଼ା ଲାଗୁଥାଇପାରେ, କିନ୍ତୁ ଏହା ହିଁ ସତ୍ୟ। ବିପର୍ଯ୍ୟୟ ପରିଚାଳନା ବିଶେଷଜ୍ଞମାନେ କୁହନ୍ତି ଯେ ବେଶୀଭାଗ କ୍ଷେତ୍ରରେ ବିପଦ ନିଜେ ଯେତିକି କ୍ଷତି କରେନି, ତାଠାରୁ ବଡ଼ କ୍ଷତି ହୁଏ ଆମର ଭୟ ଆଉ ଭୁଲ ନିଷ୍ପତ୍ତି ଯୋଗୁଁ। ଆଜି ଆମେ ସେହିଭଳି ଚାରୋଟି ମାରାତ୍ମକ ଭୁଲ ବିଷୟରେ କଥା ହେବା, ଯାହା ଅଧିକାଂଶ ଲୋକ ଜାଣିଶୁଣି ହେଉ ବା ଅଜାଣତରେ କରିବସନ୍ତି। ଏହି ଭୁଲ ଗୁଡ଼ିକ ଠାରୁ ଆପଣଙ୍କୁ ଯେକୌଣସି ପରିସ୍ଥିତିରେ ଦୂରେଇ ରହିବାକୁ ପଡ଼ିବ। ଏ କଥା ଗୁଡ଼ିକ ଶେଷ ପର୍ଯ୍ୟନ୍ତ ମନ ଦେଇ ଶୁଣନ୍ତୁ, କାରଣ ଏଇଥିରେ ଥିବା ପ୍ରତ୍ୟେକଟି ସୂଚନା ଆପଣଙ୍କ ଜୀବନ ବଞ୍ଚେଇବାରେ ସାହାଯ୍ୟ କରିପାରେ। ଭୁଲ ନମ୍ବର 1, ଗୁଜବକୁ ବିଶ୍ୱାସ କରିବା ଓ ସରକାରୀ ସୂଚନାକୁ ଅଣଦେଖା କରିବା। ଦର୍ଶକ ବନ୍ଧୁ, ଆମ ତାଲିକାରେ ପ୍ରଥମ ଆଉ ସବୁଠାରୁ ବିପଜ୍ଜନକ ଭୁଲ ହେଉଛି ଗୁଜବ ଉପରେ ଆଖି ବୁଜା ଭରସା କରିବା। କାହିଁକିନା ଆଜିକାଲି ହ୍ୱାଟ୍ସଆପ୍, ଫେସବୁକ୍ ଯୁଗରେ ଖବର ଯେତିକି ଶୀଘ୍ର ବ୍ୟାପୁଛି, ମିଛ ଖବର ତାଠାରୁ ଦୁଇ ଗୁଣ ବେଗରେ ମାଡ଼ି ଯାଉଛି। ଭାବି ଦେଖନ୍ତୁ, ବାତ୍ୟା ଆସୁଛି ଆଉ ହଠାତ୍ ଆପଣଙ୍କ ହ୍ୱାଟ୍ସଆପ୍ରେ ଗୋଟେ ମେସେଜ ଆସିଲା, ସରକାର ସତ ଲୁଚାଉଛନ୍ତି, ବାତ୍ୟା ଦିଗ ବଦଳାଇ ଘଣ୍ଟାକୁ 300 କିଲୋମିଟର ବେଗରେ ସିଧା ଆମ ସହର ମୁହାଁ ହୋଇଛି, କିମ୍ବା ହୀରାକୁଦ ଡ୍ୟାମ୍ର ସବୁ ଗେଟ୍ ଏକା ସାଙ୍ଗରେ ଖୋଲିବ, 5 ଘଣ୍ଟା ଭିତରେ ସବୁ ଜଳମଗ୍ନ ହେଇଯିବ। ଏମିତି ମେସେଜ ଦେଖିବା ମାତ୍ରେ ମନରେ ଛନକା ପଶିଯାଏ। ଆମେ ବିନା ବିଚାରରେ ଏହାକୁ ସାଙ୍ଗସାଥି, ସମ୍ପର୍କୀୟମାନଙ୍କୁ ଫରୱାର୍ଡ କରିଦେଉ। ଫଳରେ ଚାରିଆଡ଼େ ଆତଙ୍କ ଖେଳିଯାଏ। ଲୋକମାନେ ଡରିଯାଇ ଭୁଲ ନିଷ୍ପତ୍ତି ନେବା ଆରମ୍ଭ କରନ୍ତି। କେହି ହୁଏତ ଅଧା ରାତିରେ ଘର ଛାଡ଼ି ପଳାଇବାକୁ ବାହାରି ରାସ୍ତାରେ ଫସିଯାଏ। କେହି ସରକାରୀ ଆଶ୍ରୟସ୍ଥଳୀକୁ ନ ଯାଇ ଗୋଟେ ଅସୁରକ୍ଷିତ ଜାଗାକୁ ଚାଲିଯାଏ। ଏହି ଅଯଥା ଆତଙ୍କ କେବଳ ସାଧାରଣ ଜୀବନକୁ ଅସ୍ତବ୍ୟସ୍ତ କରେନି, ବରଂ ଉଦ୍ଧାର କାର୍ଯ୍ୟରେ ବି ବାଧା ଆଣେ। ତେବେ ଦର୍ଶକ ବନ୍ଧୁ, ଏଭଳି ସମସ୍ୟାର କ'ଣ ସମାଧାନ ରହିଛି, ଆସନ୍ତୁ ଜାଣିବା। ଏହାର ସମାଧାନ ବହୁତ ସରଳ। ଗୋଟିଏ କଥା ମନରେ ବାନ୍ଧି ଦିଅନ୍ତୁ, କେବଳ ସରକାରୀ ସୂଚନା ଉପରେ ହିଁ ଭରସା କରନ୍ତୁ। ଆପଣ ଭାବୁଥିବେ, ସରକାରୀ ସୂଚନା ମିଳିବ କେଉଁଠୁ? ମନେ ରଖନ୍ତୁ, ଭାରତୀୟ ପାଣିପାଗ ବିଭାଗ ଆଇଏମଡି ବାତ୍ୟା ଓ ବର୍ଷା ସମ୍ବନ୍ଧୀୟ ସବୁଠୁ ଭରସାଯୋଗ୍ୟ ସୂଚନା ଏଇମାନେ ହିଁ ଦେଇଥାନ୍ତି। ଏହା ସହିତ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କମିଟି ବା କର୍ତ୍ତୃପକ୍ଷ ଓଏସଡିଏମଏ, ଓଡ଼ିଶାରେ ବିପର୍ଯ୍ୟୟ ମୁକାବିଲା ପାଇଁ ଏହା ହେଉଛି ମୁଖ୍ୟ ସରକାରୀ ସଂସ୍ଥା। ସେମାନଙ୍କ ୱେବସାଇଟ୍, ସୋସିଆଲ ମିଡିଆ ଆଉ ଘୋଷଣା ଉପରେ ନଜର ରଖନ୍ତୁ। ସତର୍କ ଆପ୍, SATARK, Odisha ସରକାରଙ୍କର ଏହି ମୋବାଇଲ ଆପ୍ ବଜ୍ରପାତ, ବନ୍ୟା, ବାତ୍ୟା ଏହି ବିଷୟରେ ଆଗୁଆ ସୂଚନା ଦେଇଥାଏ। ଆଜି ହିଁ ଏହି ଆପ୍କୁ ନିଜ ଫୋନରେ ଡାଉନଲୋଡ୍ କରିନିଅନ୍ତୁ। ଏହା ସହିତ ଅଲ୍ ଇଣ୍ଡିଆ ରେଡିଓ ଆକାଶବାଣୀ ଏବଂ ଦୂରଦର୍ଶନ, ଏଗୁଡ଼ିକ ହେଉଛି ସରକାରଙ୍କର ଅଫିସିଆଲ ମାଧ୍ୟମ। ଏ ଗଣମାଧ୍ୟମ ବିପଦ ସମୟରେ ଆପଣମାନଙ୍କୁ ବିଶ୍ୱାସର ଖବର ଦେଇଥାଏ। ଏହି ଖବର ହିଁ ଆପଣଙ୍କ ମନରେ ବିଶ୍ୱାସ ଜମେଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖକୁ କେହି ମେସେଜ ପଠାଉଛନ୍ତି କିମ୍ବା କୌଣସି ମେସେଜ ଆସୁଛି ଯାହା ଉପରେ ଆପଣଙ୍କର ସନ୍ଦେହ ହେଉଛି, ତାକୁ ଆଗକୁ ପଠାଇବା ପୂର୍ବରୁ ଏହି ସରକାରୀ ସୂତ୍ରରୁ ଥରେ ମିଳେଇ ନିଅନ୍ତୁ। ଆପଣଙ୍କର ଏହି ଛୋଟ ପଦକ୍ଷେପ ଅନେକ ଲୋକଙ୍କୁ ଭୟଭୀତ ହେବାରୁ ବଞ୍ଚେଇ ପାରିବ। ଭୁଲ ନମ୍ବର 2, ସୁରକ୍ଷାକୁ ହାଲୁକା ଭାବେ ନେବା ଏବଂ ଘର ଛାଡ଼ିବାକୁ ମନା କରିବା। ଦର୍ଶକ ବନ୍ଧୁ, ଆମ ତାଲିକାର ଦ୍ୱିତୀୟ ମାରାତ୍ମକ ଭୁଲ ହେଉଛି ନିଜ ଅନୁଭବ ଉପରେ ଅଧିକ ଭରସା କରି ସ୍ଥାନାନ୍ତରଣ ପାଇଁ ମନା କରିବା। ପ୍ରାୟତଃ ଲୋକେ ଭାବନ୍ତି, ଆରେ ଏମିତି କେତେ ବାତ୍ୟା ଆସିଛି ଯାଇଛି, ଇଏ କିଛି ହବନି, କିମ୍ବା ଏ ଭିଟା ମାଟି ଛାଡ଼ି ଆମେ କୁଆଡ଼େ ଯିବୁନି, ଯାହା କପାଳରେ ଥିବ ଦେଖାଯିବ। ଏହି ଭାବନା ଅତ୍ୟନ୍ତ ବିପଜ୍ଜନକ। ଦର୍ଶକ ବନ୍ଧୁ, ଆପଣଙ୍କୁ ବୁଝିବାକୁ ହେବ ଯେ ପ୍ରତ୍ୟେକ ବିପଦ ଅଲଗା। ଗୋଟିଏ ବାତ୍ୟାରେ ଯଦି ଆପଣଙ୍କର କିଛି ହୋଇନି, ତାର ଅର୍ଥ ନୁହେଁ ଯେ ପରବର୍ତ୍ତୀ ବାତ୍ୟା ଆପଣଙ୍କର କିଛି କ୍ଷତି କରିବ ନାହିଁ। ବିଶେଷ କରି ଯେଉଁମାନେ କଚ୍ଚା ଘରେ, ଝାଟିମାଟି ଘରେ କିମ୍ବା ନଦୀ କୂଳିଆ ତଳିଆ ଅଞ୍ଚଳରେ ରହୁଛନ୍ତି, ସେମାନଙ୍କ ପାଇଁ ସରକାରୀ ନିର୍ଦ୍ଦେଶକୁ ଅଣଦେଖା କରିବା ମୃତ୍ୟୁକୁ ଡାକିବା ସହିତ ସମାନ। ଲୋକମାନେ ନିଜ ଜିନିଷପତ୍ର, ଗୋରୁଗାଈଙ୍କ ଚିନ୍ତାରେ ଘର ଛାଡ଼ିବାକୁ ରାଜି ହୁଅନ୍ତି ନାହିଁ। କିନ୍ତୁ ମନେ ରଖନ୍ତୁ, ଜୀବନଠାରୁ ବଡ଼ କିଛି ନୁହେଁ। ଜୀବନ ଥିଲେ ଆପଣ ପୁଣି ଥରେ ସବୁ କିଛି ଗଢ଼ିପାରିବେ। ଦର୍ଶକ ବନ୍ଧୁ, ଯେତେବେଳେ ଜଣେ ବ୍ୟକ୍ତି ସ୍ଥାନାନ୍ତରଣ ପାଇଁ ମନା କରି ବିପଦ ଭିତରେ ରହିଯାଏ, ସେ କେବଳ ନିଜ ଜୀବନକୁ ବିପଦରେ ପକାଏନି, ବରଂ ଉଦ୍ଧାରକାରୀ ଦଳ ପାଇଁ ବି ଏକ ବଡ଼ ସମସ୍ୟା ସୃଷ୍ଟି କରେ। ଭୀଷଣ ବର୍ଷା ପବନରେ ଆପଣଙ୍କୁ ବଞ୍ଚାଇବାକୁ ଯାଇ ଉଦ୍ଧାରକାରୀ ଦଳ ଲୋକମାନେ ନିଜେ ମଧ୍ୟ ନିଜ ଜୀବନକୁ ବାଜି ଲଗାନ୍ତି। ତେବେ ଏହି ସମୟରେ କ'ଣ କରିବା ଉଚିତ? ସମାଧାନ ହେଉଛି ପ୍ରଶାସନର ନିର୍ଦ୍ଦେଶକୁ ସମ୍ମାନ ଦେବା ଏବଂ ଠିକ୍ ସମୟରେ ସୁରକ୍ଷିତ ଜାଗାକୁ ଚାଲିଯିବା। ସରକାରୀ ଘୋଷଣାକୁ ଗୁରୁତ୍ୱ ଦିଅନ୍ତୁ। ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ଦୋହରାଇବା ପାଇଁ ଚାହିଁବି, ସରକାରୀ ଘୋଷଣାକୁ ଗୁରୁତ୍ୱ ଦିଅନ୍ତୁ। ଯେତେବେଳେ ପ୍ରଶାସନ ଡାକବାଜି ଯନ୍ତ୍ରରେ ଆପଣଙ୍କ ଅଞ୍ଚଳ ଖାଲି କରିବାକୁ କହୁଛନ୍ତି, ବିନା ଦ୍ୱିଧାରେ ସେମାନଙ୍କ କଥା ମାନନ୍ତୁ। ନମ୍ବର 2, ବାତ୍ୟା ଆଶ୍ରୟସ୍ଥଳୀକୁ ଯାଆନ୍ତୁ। ସରକାରଙ୍କ ଦ୍ୱାରା ତିଆରି ହୋଇଥିବା ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ବହୁତ ମଜବୁତ ଆଉ ସୁରକ୍ଷିତ। ସେଠାରେ ଖାଇବା, ପିଇବା ଓ ଡାକ୍ତରୀ ସୁବିଧା ମଧ୍ୟ ମିଳିଥାଏ। ତେଣୁକରି ବାତ୍ୟା ଆଶ୍ରୟସ୍ଥଳୀକୁ ଯାଆନ୍ତୁ। ପରିବାର ସହିତ ଆଗୁଆ ଯୋଜନା କରନ୍ତୁ। ଯେତେବେଳେ ବିପଦ ଆସୁଛି, ତା ପୂର୍ବରୁ ପରିବାର ସହ ଆଗୁଆ ଯୋଜନା କରନ୍ତୁ। ବିପଦ ଆସିଲେ କେଉଁ ସୁରକ୍ଷିତ ସ୍ଥାନକୁ ଯିବେ, ତାହା ପରିବାର ସହ ଆଗରୁ ଆଲୋଚନା କରି ରଖନ୍ତୁ। ଆପଣଙ୍କ ପାଖରେ ଥିବା ଆଶ୍ରୟସ୍ଥଳୀର ରାସ୍ତା ମଧ୍ୟ ଜାଣି ରଖନ୍ତୁ। ଦର୍ଶକ ବନ୍ଧୁ, ଓଡ଼ିଶା ବିପର୍ଯ୍ୟୟ ପରିଚାଳନାରେ ଜିରୋ କାଜୁଆଲିଟି ବା ଶୂନ୍ୟ ମୃତ୍ୟୁ ହାର ଲକ୍ଷ୍ୟ ପାଇଁ ସାରା ଦୁନିଆରେ ନାଁ କରିଛି। ଏହା କେବଳ ସରକାରଙ୍କ ପାଇଁ ନୁହେଁ, ବରଂ ଆପଣମାନଙ୍କ ସହଯୋଗ ଦ୍ୱାରା ହିଁ ସମ୍ଭବ ହୋଇଛି। ତେଣୁ ପ୍ରଶାସନ ଉପରେ ଭରସା ରଖନ୍ତୁ ଓ ସେମାନଙ୍କୁ ସାହାଯ୍ୟ କରନ୍ତୁ। ଏ ଥିଲା ଭୁଲ ନମ୍ବର 2 ଏବଂ ଏହାର ସମାଧାନ। ଏବେ ଆସନ୍ତୁ ଜାଣିବା ଭୁଲ ନମ୍ବର 3 କ'ଣ। ବିପଦ ଟିକେ କମିଗଲା ପରେ ତୁରନ୍ତ ବାହାରକୁ ବାହାରିବା। ହଁ ଦର୍ଶକ ବନ୍ଧୁ, ବିପଦ ଟିକେ କମିଗଲା ପରେ ତୁରନ୍ତ ବାହାରକୁ ବାହାରିବା, ଏହା ମଧ୍ୟ ଗୋଟେ ବହୁତ ବଡ଼ ଭୁଲ। ତେଣୁକରି ଯାହା ଦେଖିବାକୁ ବହୁତ ସାଧାରଣ, କିନ୍ତୁ ପ୍ରକୃତରେ ତାହା ମାରାତ୍ମକ ହୋଇଥାଏ। ତାହା ହେଉଛି ବିପଦର ପ୍ରକୋପ ସାମାନ୍ୟ କମିବା ପରେ ତରବର ହୋଇ ଘରୁ ବାହାରିଯିବା। ବାତ୍ୟା ସମୟରେ ବେଳେବେଳେ କିଛି ସମୟ ପାଇଁ ପବନ ଓ ବର୍ଷା ପୁରା ଥମିଯାଏ। ଏହାକୁ ବାତ୍ୟାର ଆଖି ବା I of the storm କୁହାଯାଏ। ଲୋକେ ଭାବନ୍ତି ବାତ୍ୟା ଚାଲିଗଲା ଆଉ ନିଜର କ୍ଷୟକ୍ଷତି ଦେଖିବାକୁ ବାହାରକୁ ଚାଲି ଆସନ୍ତି। କିନ୍ତୁ କିଛି ସମୟ ପରେ ପୁଣି ଥରେ ଭୟଙ୍କର ବେଗରେ ପବନ ଓଲଟା ଦିଗରୁ ମାଡ଼ି ଆସେ ଏବଂ ବାହାରେ ଥିବା ଲୋକେ ଏହାର ଶିକାର ହୁଅନ୍ତି। ଦର୍ଶକ ବନ୍ଧୁ, ସେହିପରି ବନ୍ୟା ପାଣି ଟିକେ ଛାଡ଼ିବା ଆରମ୍ଭ କଲା ମାତ୍ରେ ଲୋକମାନେ ବାହାରି ପଡ଼ନ୍ତି। ଏହା ମଧ୍ୟ ଅତ୍ୟନ୍ତ ବିପଦପୂର୍ଣ୍ଣ, କାରଣ ବିପଦ ପରେ ବି ଅନେକ ଲୁକାୟିତ ବିପଦ ଛକି ରହିଥାଏ। ଦର୍ଶକ ବନ୍ଧୁ, ଯଦି ଆମେ ବିଦ୍ୟୁତ ତାର ବିଷୟରେ କହିବା, ଛିଣ୍ଡି ପଡ଼ିଥିବା ବିଦ୍ୟୁତ ତାର ପାଣି ଭିତରେ ଦେଖାଯାଏନି, ଆଉ ଏହା ହିଁ ଅଦୃଶ୍ୟ ମୃତ୍ୟୁର ଫାଶ ପାଲଟିଯାଏ। ପାଣିରେ ପଶିବା ମାତ୍ରେ କରେଣ୍ଟ ଲାଗି ମୃତ୍ୟୁ ହେବାର ଆଶଙ୍କା ରହିଥାଏ। ଠିକ୍ ସେହିଭଳି ସାପ ଓ ବିଷାକ୍ତ ଜୀବ। ବନ୍ୟା ପାଣିରେ ସାପ, ବିଛା ଭଳି ବିଷାକ୍ତ ଜୀବ ଭାସି ଆସି ଘର ଭିତରେ ବା ଆଖପାଖରେ ଲୁଚି ରହନ୍ତି। ଅସାବଧାନ ହେଲେ ଆପଣ ଏମାନଙ୍କ ଆକ୍ରମଣର ଶିକାର ହୋଇପାରନ୍ତି ଏବଂ ଜୀବନ ବି ଚାଲିଯାଇପାରେ। ଦୁର୍ବଳ ଗଛ ଡାଳ ଓ କାନ୍ଥ। ବନ୍ୟା ବାତ୍ୟାରେ ଘରର କାନ୍ଥ, ପୋଲ, ଗଛ ଡାଳ ଆଦି ଦୁର୍ବଳ ହୋଇଯାଇଥାଏ। ଆପଣ ଯିବା ଆସିବା ବେଳେ ତାହା ହଠାତ୍ ଭୁଶୁଡ଼ି ପଡ଼ିପାରେ। ଏଣୁ ଏଥିପ୍ରତି ନିଶ୍ଚିତ ଭାବେ ସତର୍କତା ଅବଲମ୍ବନ କରିବା ଉଚିତ। ଏହା ସହିତ ଦୂଷିତ ପାଣି। ବନ୍ୟା ପରେ ଜମି ରହିଥିବା ପାଣି ଅତ୍ୟନ୍ତ ଦୂଷିତ ଏବଂ ବିଷାକ୍ତ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଦର୍ଶକ ବନ୍ଧୁ, ଏଥିରେ ଥିବା ଜୀବାଣୁ ଝାଡ଼ା, ବାନ୍ତି, ଟାଇଫଏଡ୍ ଭଳି ରୋଗ ସୃଷ୍ଟି କରନ୍ତି। ତେବେ ଏହି ସମୟରେ ଆପଣ କରିବେ କ'ଣ? କ'ଣ ପଦକ୍ଷେପ ନେବେ? ଧୈର୍ଯ୍ୟ ଧରନ୍ତୁ। ପ୍ରଥମେ ଧୈର୍ଯ୍ୟ ଧରନ୍ତୁ। ସରକାରଙ୍କ ଦ୍ୱାରା ବିପଦ ମୁକ୍ତ ଘୋଷଣା ନ ହେବା ପର୍ଯ୍ୟନ୍ତ ନିଜ ସୁରକ୍ଷିତ ସ୍ଥାନ ଛାଡ଼ନ୍ତୁ ନାହିଁ। ଅପେକ୍ଷା କରନ୍ତୁ। ଯେ ପର୍ଯ୍ୟନ୍ତ ରେଡିଓ କିମ୍ବା ଟିଭିରେ ସବୁକିଛି ସ୍ୱାଭାବିକ ବୋଲି ଘୋଷଣା କରାଯାଇନି, ସେ ପର୍ଯ୍ୟନ୍ତ ଘର ଭିତରେ ରୁହନ୍ତୁ। ସାବଧାନ ରୁହନ୍ତୁ, ସାବଧାନ ରୁହନ୍ତୁ। ଯେତେବେଳେ ବାହାରିବେ, ଚାରିଆଡ଼କୁ ଭଲ ଭାବେ ଦେଖି ଚାହିଁ ଯାଆନ୍ତୁ। ଛିଣ୍ଡା ତାର, ଭଙ୍ଗା କାଚ, କଣ୍ଟା ଉପରେ ନଜର ରଖନ୍ତୁ। ପାଣି ଜମିଥିବା ରାସ୍ତାରେ ଯିବାଠାରୁ ଦୂରେଇ ରୁହନ୍ତୁ। ବିଦ୍ୟୁତ ଲାଇନ୍ ଯାଞ୍ଚ କରନ୍ତୁ। ଘରର ମେନ୍ ସୁଇଚ୍ ବନ୍ଦ କରନ୍ତୁ। ଯଦି ଘରେ ପାଣି ପଶିଛି, ତେବେ ଜଣେ ଭଲ ଇଲେକ୍ଟ୍ରିସିଆନ ଦ୍ୱାରା ସବୁକିଛି ଯାଞ୍ଚ ନ କରାଇବା ପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ ଅନ୍ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ବିପଦ ଗଲା ପରେ ହିଁ ଅସଲ ପରୀକ୍ଷା ଆରମ୍ଭ ହୁଏ। ସେହି ସମୟରେ ଧୈର୍ଯ୍ୟ ଆଉ ସାବଧାନତା ହିଁ ଆପଣଙ୍କର ସବୁଠୁ ବଡ଼ ସାଥୀ। ଭୁଲ ନମ୍ବର 4, ଜରୁରୀକାଳୀନ କିଟ୍ ପ୍ରସ୍ତୁତ ନ କରିବା। ଦର୍ଶକ ବନ୍ଧୁ, ଆମ ତାଲିକାର ଶେଷ କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୁଲ ହେଉଛି ଆଗୁଆ ପ୍ରସ୍ତୁତ ନ ହେବା, ଅର୍ଥାତ୍ ଏକ ଏମର୍ଜେନ୍ସି କିଟ୍ ତିଆରି ନ କରିବା। ଆମେ ଭାବୁ ଯେତେବେଳେ ଦରକାର ହେବ ସେତେବେଳେ ଦେଖାଯିବ, କିନ୍ତୁ ବିପଦ କହିକି ଆସେ ନା। ଯେତେବେଳେ ବାତ୍ୟା ବା ବନ୍ୟା ଆସେ, ଦୋକାନ ବଜାର ବନ୍ଦ ହେଇଯାଏ, କରେଣ୍ଟ କଟିଯାଏ, ପାଣି ଆସେନି ଆଉ ବାହାର ଦୁନିଆ ସହ ସମ୍ପର୍କ ଛିନ୍ନ ହୋଇଯାଏ। ସେହି ସମୟରେ ଗୋଟିଏ ମହମବତୀ, ଗୋଟିଏ ପାଣି ବୋତଲ କିମ୍ବା ସାମାନ୍ୟ ବ୍ୟାଣ୍ଡେଜ ବି ସୁନା ଭଳି କାମରେ ଲାଗେ। ଦର୍ଶକ ବନ୍ଧୁ, କଳ୍ପନା କରନ୍ତୁ, ରାତିରେ କରେଣ୍ଟ ନାହିଁ, ମୋବାଇଲ ସୁଇଚ୍ ଅଫ୍, ପିଇବାକୁ ପାଣି ନାହିଁ, ଆଉ କାହା ଦେହରେ ଟିକେ ଖଣ୍ଡିଆ ହେଲେ ଲଗେଇବାକୁ ଔଷଧ ବି ନାହିଁ। ଏହି ପରିସ୍ଥିତି କେତେ ଭୟଙ୍କର, ଆପଣ ଥରେ ଚିନ୍ତା କରନ୍ତୁ। ଏହି ଭୁଲ ଆପଣଙ୍କୁ ଶାରୀରିକ କଷ୍ଟ ଦେବା ସହ ମାନସିକ ଭାବେ ଦୁର୍ବଳ ମଧ୍ୟ କରିଦେଇଥାଏ। ତେବେ ସବୁବେଳେ ସମାଧାନର ବାଟ ଖୋଜିବା ଦରକାର। ତେବେ ଏହି ପରିସ୍ଥିତିରେ ଏହାର ସମାଧାନ କ'ଣ? ଏକମାତ୍ର ସମାଧାନ ହେଉଛି ଆଗୁଆ ପ୍ରସ୍ତୁତି। ପ୍ରତ୍ୟେକ ପରିବାର ନିଜ ଘରେ ଏକ ଜରୁରୀକାଳୀନ ସୁରକ୍ଷା ବ୍ୟାଗ ବା ଫ୍ୟାମିଲି ଏମର୍ଜେନ୍ସି କିଟ୍ ତିଆରି କରି ରଖିବା ନିହାତି ଦରକାର। ଏହି ବ୍ୟାଗରେ ଅତି କମରେ 3 ଦିନ ପାଇଁ ଚଳିବା ଭଳି ଜିନିଷ ରହିବା ଆବଶ୍ୟକ। ଏହି ବ୍ୟାଗରେ କ'ଣ ସବୁ ରଖିବେ? ପ୍ରଥମେ ପାନୀୟ ଜଳ। ପ୍ରତି ଲୋକ ପାଇଁ ଦିନକୁ 3ରୁ 4 ଲିଟର ହିସାବରେ ପାଣି ବୋତଲ। ନମ୍ବର 2, ଶୁଖିଲା ଖାଦ୍ୟ। ଶୁଖିଲା ଖାଦ୍ୟ ଭିତରେ ଆପଣ ଚୁଡ଼ା, ଗୁଡ଼, ବିସ୍କୁଟ, ଚଣା ଭଳି ଶୀଘ୍ର ନଷ୍ଟ ହେଉନଥିବା ଖାଦ୍ୟ ମଧ୍ୟ ରଖିପାରିବେ। ପ୍ରାଥମିକ ଚିକିତ୍ସା ବାକ୍ସ, first aid box. First aid box ଭିତରେ କ'ଣ ରହିବ? ବ୍ୟାଣ୍ଡେଜ, ତୁଳା, ଆଣ୍ଟିସେପ୍ଟିକ, ପାରାସିଟାମଲ, ବ୍ୟଥା କମିବା ଔଷଧ, ବାନ୍ତି ଔଷଧ, ORS packet ଭଳି ପ୍ରାଥମିକ ଚିକିତ୍ସା ଆବଶ୍ୟକୀୟ ଉପକରଣ ରଖିବା ଆବଶ୍ୟକ। ଆଲୋକ। ଆଲୋକ ପାଇଁ ଆପଣ ଟର୍ଚ୍ଚ ଲାଇଟ୍, ଅଧିକ ବ୍ୟାଟେରୀ କିମ୍ବା ଏହା ସହିତ ମଧ୍ୟ ଆପଣ ମହମବତୀ ଓ ଦିଆସିଲ ରଖିପାରିବେ। ଯୋଗାଯୋଗ, କମ୍ୟୁନିକେସନ, ପୁରା ଚାର୍ଜ କରାଯାଇଥିବା ପାୱାର ବ୍ୟାଙ୍କ ଓ ବ୍ୟାଟେରୀରେ ଚାଲୁଥିବା ଏକ ଛୋଟ ରେଡିଓ। ଦର୍ଶକ ବନ୍ଧୁ, ଜରୁରୀକାଳୀନ କାଗଜପତ୍ର ବା ଜରୁରୀ କାଗଜପତ୍ର ଆପଣଙ୍କର ଯେଭଳି ଆଧାର କାର୍ଡ, ଜମି ପଟ୍ଟା, ବ୍ୟାଙ୍କ ପାସବୁକ୍ ଭଳି ସମସ୍ତ ଜରୁରୀ କାଗଜପତ୍ରର ଜେରକ୍ସ କପିକୁ ଏକ ପ୍ଲାଷ୍ଟିକ ଫାଇଲରେ ଭଲ କରି ରଖନ୍ତୁ। ଏହା ସହିତ ଆପଣ ନଗଦ ଟଙ୍କା, ଏଟିଏମ୍ କାମ କରି ନପାରେ, ବନ୍ୟା, ବାତ୍ୟା, ଦୁର୍ବିପାକ ସମୟରେ ଏଟିଏମ୍ କାମ କରିପାରେ ନ କରିପାରେ, ତେଣୁକରି କିଛି ନଗଦ ଟଙ୍କା ଆପଣଙ୍କ ପାଖରେ ରଖିବା ନିହାତି ଜରୁରୀ। ଏହା ସହିତ ଅନ୍ୟାନ୍ୟ କ'ଣ କ'ଣ ସବୁ ରଖିବା ଆବଶ୍ୟକ ଅଟେ? ଛୁରୀ, ଦଉଡ଼ି, ସାବୁନ, ସାନିଟାଇଜର ଏବଂ ମହିଳାମାନଙ୍କ ପାଇଁ ସାନିଟାରୀ ନ୍ୟାପକିନ୍। ଦର୍ଶକ ବନ୍ଧୁ, ଏହି ବ୍ୟାଗଟିକୁ ଏପରି ଜାଗାରେ ରଖନ୍ତୁ ଯେଉଁଠୁ ଆପଣ ଜରୁରୀ ସମୟରେ ସାଙ୍ଗେ ସାଙ୍ଗେ ପାଇପାରିବେ। ଏହି ଗୋଟିଏ ପ୍ରସ୍ତୁତି ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ବିପଦ ସମୟରେ ସବୁଠୁ ବଡ଼ ସୁରକ୍ଷା ଦେବ। ଏ ଥିଲା ଚାରୋଟି ଭୁଲ, ଯାହାଦ୍ୱାରା ଆପଣ ବହୁତ ବଡ଼ ବିପଦରେ ପଡ଼ିପାରନ୍ତି ଏବଂ ଏ ଭୁଲର ସମାଧାନ ମୁଁ ଆପଣମାନଙ୍କୁ କହୁଥିଲି। ଦର୍ଶକ ବନ୍ଧୁ, ତେବେ ଆସନ୍ତୁ ଆଉ ଥରେ ମନେ ପକେଇବା ସେଇ ଚାରୋଟି ଭୁଲକୁ, ଯାହାଠାରୁ ଆମକୁ ଦୂରେଇ ରହିବାକୁ ହେବ। ନମ୍ବର 1, ଗୁଜବକୁ ନୁହେଁ, କେବଳ ସରକାରୀ ସୂଚନାକୁ ହିଁ ବିଶ୍ୱାସ କରିବା। ନମ୍ବର 2, ସ୍ଥାନାନ୍ତରଣ ନିର୍ଦ୍ଦେଶକୁ ମାନିବା ଏବଂ ଜୀବନକୁ ସବୁଠୁ ଅଧିକ ଗୁରୁତ୍ୱ ଦେବା। ନମ୍ବର 3, ବିପଦ ସମ୍ପୂର୍ଣ୍ଣ ନ ଟଳିବା ଯାଏଁ ଧୈର୍ଯ୍ୟର ସହ ସୁରକ୍ଷିତ ସ୍ଥାନରେ ରହିବା। ନମ୍ବର 4, ଆଗୁଆ ଭାବେ ଏକ ଜରୁରୀକାଳୀନ ସୁରକ୍ଷା ବ୍ୟାଗ ପ୍ରସ୍ତୁତ କରି ରଖିବା। ଦର୍ଶକ ବନ୍ଧୁ, ପ୍ରକୃତିକୁ ଆମେ ରୋକିପାରିବାନି, କିନ୍ତୁ ଆମର ସଠିକ ପ୍ରସ୍ତୁତି ଆଉ ସଚେତନତା ଦ୍ୱାରା ତାର ପ୍ରଭାବକୁ ନିଶ୍ଚୟ କମ୍ କରିପାରିବା। ଆମର ଗୋଟିଏ ଛୋଟିଆ ଭୁଲ ଯେପରି ଜୀବନ ନେଇପାରେ, ଠିକ୍ ସେହିପରି ଗୋଟିଏ ସଠିକ ପଦକ୍ଷେପ ଜୀବନ ବଞ୍ଚେଇ ପାରେ। ଯଦି ଏହି ସୂଚନା ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଲାଗେ, ଦର୍ଶକ ବନ୍ଧୁ, ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣ ଏବଂ ଆପଣଙ୍କ ପରିବାର ସହିତ, ଆପଣଙ୍କ ବନ୍ଧୁବାନ୍ଧବଙ୍କ ସହିତ ନିଶ୍ଚିତ ସେୟାର କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ କାହାର ଜୀବନ ବଞ୍ଚେଇ ଦେଇପାରେ। ଆଉ ଡେରି ନକରି ଆଜି ହିଁ ନିଜ ଘର ପାଇଁ ଏକ ଜରୁରୀକାଳୀନ କିଟ୍ ପ୍ରସ୍ତୁତ କରିବା ଆରମ୍ଭ କରିଦିଅନ୍ତୁ। ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବାତ୍ୟା ସମୟରେ ଆଦୌ ଭୟଭୀତ ହୁଅନ୍ତୁ ନାହିଁ। ସରକାରୀ ସ୍ତରରେ ସବୁ ପ୍ରକାର ପ୍ରସ୍ତୁତି ଜାରି ରହିଛି। ନିଶ୍ଚିତ ଭାବେ ଆପଣଙ୍କର ସଠିକ ପଦକ୍ଷେପ, ଉଚିତ ନିଷ୍ପତ୍ତି ଆପଣଙ୍କୁ ବିପଦ ମୁକ୍ତ ରଖିବ। ପୁଣି ଥରେ କହିବି, ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆଜିର ସମ୍ପୂର୍ଣ୍ଣ ଭାରତକୁ ଏଇଠି ରଖୁଛୁ। ନମସ୍କାର। ଜନନୀ ଟିଭିର ଏଇ ଭିଡିଓଟି ଆପଣଙ୍କୁ ଯଦି ଭଲ ଲାଗିଛି, ପୁଣି ଥରେ କହିବି, ଭିଡିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବା ସହିତ ଚ୍ୟାନେଲକୁ ଫଲୋ କରନ୍ତୁ।